ପ୍ରବଳ ବର୍ଷାର ଆଶଙ୍କା ଥିବାବେଳେ ଏହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ପ୍ରବଳ ବର୍ଷା ହେଲେ ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଏହାକୁ ନେଇ ଜଳସମ୍ପଦ ବିଭାଗ ସଜାଗ ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ସୂଚନା ଦେଇଛନ୍ତି।
ଫଲ୍ ଆପଣ ଦେଖିଥିବେ, କାଲି ମଧ୍ୟ ଆଇଏମ୍ଡିରୁ ପ୍ରେଡ଼ିକ୍ସନ୍ ଦେଖିଥିଲେ ଆପଣ। ଆମେ ଆଜି ଦେଖିଲୁ ପ୍ରାୟ ଓଡ଼ିଶାରେ ଆମର ଯଦି ପଶ୍ଚିମାଞ୍ଚଳ ଛାଡ଼ିଦେଲେ କଳାହାଣ୍ଡି, ଆମର ବରଗଡ଼ ଏରିଆଟି, ବଲାଙ୍ଗୀର, ସମ୍ବଲପୁର, ସେ ଏରିଆରେ କିଛି କିଛି ବର୍ଷା ହେଇଛି, କିନ୍ତୁ ଅନ୍ୟ ଜାଗା ଗୁଡ଼ାକରେ ବର୍ଷା ପ୍ରାୟ ନାହିଁ। ଆମେ ବଲାଙ୍ଗୀରରେ ଯଦି କହିବା, ବଲାଙ୍ଗୀର ବ୍ଲକ, ଦେନ୍ ପଇଁତଲା, ଲୋଇସିଙ୍ଗାରେ ପ୍ରାୟ 72, 50ରୁ 72 mm ବର୍ଷା ହେଇଛି। ରାୟଗଡ଼ାରେ ଗୋଟିଏ ଜାଗାରେ କୋଲନରାରେ ବର୍ଷା ହେଇଛି, 60 mm ବର୍ଷା ହେଇଛି। ବରଗଡ଼ର ଅତାବିରା, ବରଗଡ଼ ଆଉ ଭଟଲିରେ ସେଠି ପ୍ରାୟ 60ରୁ 90 mm ବର୍ଷା ହେଇଛି। ସେମିତିକା ସମ୍ବଲପୁରର କୁଚିଣ୍ଡାରେ ସର୍ବାଧିକ ଆମର 61 mm ବର୍ଷା ହେଇଛି। ସେମିତି କଳାହାଣ୍ଡିର ମଦନପୁର, ରାମପୁରରେ ସର୍ବାଧିକ 53 mm ବର୍ଷା ହେଇଛି। ତାପରେ ଆମର ସକାଳେ ଆମର ସମୀକ୍ଷା ବୈଠକରେ ବର୍ତ୍ତମାନ ଆମର ମେଜର ରିଜର୍ଭୟାର ଯେଉଁ 8ଟା ଅଛି ଆଉ ଯେଉଁ ମିଡ଼ିୟମ୍ ରିଜର୍ଭୟାର ଗୁଡ଼ାକ ଅଛି, ତାର ସ୍ଥିତି ଉପରେ ମଧ୍ୟ ସମୀକ୍ଷା କରିଥିଲେ। ମେଜର ରିଜର୍ଭୟାର ଗୁଡ଼ାକ ଭିତରେ କେବଳ ଆମେ ଯଦି ସାଳନ୍ଦୀକୁ ଛାଡ଼ିଦେବା, ସାଳନ୍ଦୀ 40% ଅଛି, ଫିଲ୍ଅପ୍ ହେଇଛି। ଅନ୍ୟ ଗୁଡ଼ାକ ସବୁଯାକ ପ୍ରାୟ 20%ରୁ କମ୍ ଅଛି। କେବଳ ଦୁଇଟା ଆମର ଲୋଅର ଇନ୍ଦ୍ର କହିବା କିମ୍ବା ଆମର ମାଛକୁଣ୍ଡ କହିବା, ସେଠି 28% ଅଛି। ସେଇ ଆମର ଆଜି କହିବା, ଆଜି ସକାଳ 8ଟାରୁ ଆସନ୍ତାକାଲି 8ଟା ଭିତରେ ଆମର ଦିଆହେଇଛି ଅନଡିଭାଇଡେଡ଼ କଟକ, ମାନେ କଟକ, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା, ସେମିତିକା ଢେଙ୍କାନାଳ ଆଉ ଅନୁଗୁଳ। ଆମର ପ୍ରିପେୟାରନେସ୍ ଗଲାଥର ଯେମିତିକା ଅଫିସରମାନେ ସଜାଗ ଥିଲେ, ଆମର ଯେମିତିକା କଣ୍ଟ୍ରୋଲ ରୁମ୍ ବର୍ତ୍ତମାନ ଆମର ପ୍ରତି 4 ଘଣ୍ଟାରେ ସେମାନେ ଅପଲୋଡ଼ କରିବେ ରେନଫଲ୍ ଡାଟା, ରିଜର୍ଭ ଡାଟା, ତାପରେ କେତେ ପାଣି ଇନଫ୍ଲୋ କରୁଛି ସେଗୁଡ଼ାକ ମଧ୍ୟ ରିପୋର୍ଟ କରିବେ। ପାର୍ଟିକୁଲାରଲି କୌଣସି ଅଫିସର ହେଡ଼କ୍ୱାର୍ଟର ଛାଡ଼ିକି ଯାଇପାରିବେନି। ଆମର ଯେଉଁଟା ଦୁର୍ବଳ ନଦୀବନ୍ଧ ଗୁଡ଼ାକରେ ଆମେ ଯେମିତିକା ରଖିଛୁ ପର୍ଯ୍ୟାପ୍ତ ପରିମାଣର ବାଲିବସ୍ତା ଆଉ ବାଉଁଶ, ସେଗୁଡ଼ାକ ପ୍ରତି ଧ୍ୟାନ ଦେବେ। ତେଣୁ ସେଗୁଡ଼ାକ ଉପରେ ଆମର ତାପରେ ନୂଆ ଅଫିସର୍ସ ଆମର ଜଏନ୍ କଲେଣି। ବର୍ତ୍ତମାନ ନୂଆ ଅଫିସରମାନଙ୍କୁ ମଧ୍ୟ ସେ ଇମିଡ଼ିଏଟଲି ସାଇଟ୍କୁ ପଠେଇକି ତାଙ୍କୁ ଟ୍ରେନିଂ ଦେବା, ସେମାନେ କାମ ବି ଦେଖିବେ। ନିର୍ଦ୍ଦିଷ୍ଟ ଜିଲ୍ଲା ଦେଖନ୍ତୁ, ଆମେ ଯେମିତିକା ଗଲାଥର ମୟୂରଭଞ୍ଜ କରିଥିଲୁ, ବାଲେଶ୍ୱର କରିଥିଲୁ, ବର୍ତ୍ତମାନ ମଧ୍ୟ ଫ୍ଲଡ୍ ଚିଫ୍ ଇଞ୍ଜିନିୟର ମଧ୍ୟ ଆମ ଲାଇନ୍ରେ ଥିଲେ, ଫ୍ଲଡ୍ ଚିଫ୍ ଇଞ୍ଜିନିୟର ଥିଲେ, ବ୍ରହ୍ମପୁର ଚିଫ୍ ଇଞ୍ଜିନିୟର ଥିଲେ। ବ୍ରହ୍ମପୁରରେ ମଧ୍ୟ ଆପଣ ଦେଖୁଛନ୍ତି ବହୁତ ଗୁଡ଼ିଏ ମିଡ଼ିୟମ୍ ରିଜର୍ଭୟାର ଅଛି। କେବଳ ଆପଣ ଦେଖନ୍ତୁ, ଆମେ 10ଟାକୁ ଚିହ୍ନଟ କରୁଛୁ। ଯେଉଁ ଘାଇ ଗୁଡ଼ାକ ଆମେ ପୋତିଛୁ, ଗଲା ବର୍ଷର ଘାଇ ଆପଣ ଜାଣିଛନ୍ତି, ସେ ଭିତରୁ ବାଛିକି ଆମେ ରଖିଛୁ 10ଟା। ତାକୁ ଆମେ ୱାଚ୍ ଆଣ୍ଡ ୱାର୍ଡ଼ ରଖିବୁ, ବାଲିବସ୍ତା ରଖିବୁ। କାହିଁକି? ଯେହେତୁ ଗଲା ବର୍ଷର ଘାଇ, ସେଟାକୁ ଆମେ ଦୁର୍ବଳ ବୋଲି ମାନୁଛୁ, ସେମିତି ରଖିଛୁ। ଆଉ ଯେଉଁ 10ଟା ରଖିଛୁ, ଆଉ 10ଟା ହେଉଛି, 7ଟା ହେଉଛି ପୁରୁଣା, 3ଟା ହେଉଛି ନୂଆ, ଏମିତି ହେଇକି 10ଟା।